ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ନ୍ୟୁଜ୍କୁ। ଆଜି 6 ନଭେମ୍ବର 2025 ତାରିଖ। ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାର ଟପ୍ 7 ଖବର ଉପରେ। ତା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର କରି ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। 26 ପରେ ବିଧାନସଭା ଶୀତ ଅଧିବେଶନ। ଭୁବନେଶ୍ୱର, ବିଧାନସଭାର ଶୀତକାଳୀନ ଅଧିବେଶନ ନଭେମ୍ବର 26 ପରେ ଆରମ୍ଭ କରିବାକୁ ଆପାତତଃ ସ୍ଥିର ହୋଇଛି। ଅଧିବେଶନ କାଳରେ ବିଭିନ୍ନ ବିଭାଗ ପକ୍ଷରୁ ଆସିଥିବା ଅତିରିକ୍ତ ବଜେଟ୍ ପ୍ରସ୍ତାବ ଆଗତ କରାଯିବା ସହିତ ଖର୍ଚ୍ଚ ଦାବି ଆଲୋଚନା ହେବ। ପ୍ରାୟ ମାସେ ଧରି ଶୀତ ଅଧିବେଶନ ଚାଲିବ ବୋଲି ଅର୍ଥ ବିଭାଗ ପ୍ରସ୍ତୁତିରୁ ଜଣାପଡ଼ିଛି। ରାଜ୍ୟ ସରକାରଙ୍କ ଅନୁମୋଦନ ପରେ ଖୁବ୍ ଶୀଘ୍ର ବିଧାନସଭା ପକ୍ଷରୁ ଉକ୍ତ ଅଧିବେଶନର କାର୍ଯ୍ୟସୂଚୀ ଜାରି ହେବ ବୋଲି ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଆଜିର ଦ୍ୱିତୀୟ ଖବର, ଡେଟିଂ ଆପ୍ରେ ସାଥୀ ବାଛୁଛି ଏଆଇ। ସମ୍ପ୍ରତି ଡେଟିଂ ଆପ୍ ଗୁଡ଼ିକ ଏକ ନୂତନ ଯୁଗରେ ପ୍ରବେଶ କରିଛନ୍ତି, ଯେଉଁଠି ସ୍ୱାଇପ୍ କରିବା କାମଟି କୃତ୍ରିମ ବୁଦ୍ଧିମତ୍ତା କରିଦେଉଛି। ବ୍ୟାପକ ସ୍କ୍ରୋଲିଂ ପରେ ବି ମନପସନ୍ଦର ସାଥୀ ନ ପାଇବା ନେଇ ଅଧିକାଂଶ ବ୍ୟବହାରକାରୀ ଅତିଷ୍ଠ ହୋଇଯାଇଥିବା ବେଳେ ଟିଣ୍ଡର, ହିଞ୍ଜ, ବମ୍ବଲ ଓ ଗ୍ରାଇଣ୍ଡର ପରି ଡେଟିଂ ଆପ୍ ଗୁଡ଼ିକ ଏବେ କୃତ୍ରିମ ବୁଦ୍ଧିମତ୍ତା ଦ୍ୱାରା ଅଧିକ ପସନ୍ଦଯୋଗ୍ୟ ସାଥୀର ପ୍ରତିଶ୍ରୁତି ଦେଉଛନ୍ତି। ଆଜିର ତୃତୀୟ ଖବର, ଅନ୍ତଃଜିଲ୍ଲା ଶିକ୍ଷକ ବଦଳିକୁ ନେଇ ଦ୍ୱନ୍ଦ୍ୱ। ବଲାଙ୍ଗୀର, ରାଜ୍ୟ ଗଣଶିକ୍ଷା ବିଭାଗ ଅଧୀନରେ କାର୍ଯ୍ୟରତ ଶିକ୍ଷକଙ୍କ ବଦଳି ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ପ୍ରଚଳନ କରାଯାଇଛି। ଏହି ଆବେଦନ ପ୍ରକ୍ରିୟା ଅନୁସାରେ ସ୍ୱାସ୍ଥ୍ୟଗତ ଅସୁବିଧା ଥିବା ଶିକ୍ଷକଙ୍କ ବଦଳି ପ୍ରକ୍ରିୟାକୁ ନିର୍ଦ୍ଧାରିତ ମେଡିକାଲ ବୋର୍ଡ ସ୍ୱୀକୃତି ଦେଲେ ଶିକ୍ଷକଙ୍କୁ ଅଗ୍ରାଧିକାର ଭିତ୍ତିରେ ବଦଳି କରିବାର ବ୍ୟବସ୍ଥା ଅଛି। ଚଳିତ ବର୍ଷ ଏହି ପ୍ରକ୍ରିୟା ପ୍ରହସନରେ ପରିଣତ ହୋଇଛି। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ପତ୍ର ସଂଖ୍ୟା 26820 ଅନୁସାରେ ଜିଲ୍ଲା ମଧ୍ୟରେ ବଦଳି ପ୍ରକ୍ରିୟା ତାରିଖ 22/10/2025 ସୁଦ୍ଧା ସାରିବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଜିର ଚତୁର୍ଥ ଖବର, ଆନ୍ତଃଜିଲ୍ଲା ମାଧ୍ୟମିକ ଶିକ୍ଷକ ବଦଳି ପ୍ରସଙ୍ଗ, ସ୍ୱାସ୍ଥ୍ୟଗତ ଅସୁସ୍ଥତା ସତ୍ତ୍ୱେ ଅବହେଳା। ବଲାଙ୍ଗୀର, ଓଡ଼ିଶା ସରକାରଙ୍କ ଗଣଶିକ୍ଷା ବିଭାଗ ଅଧୀନରେ କାର୍ଯ୍ୟରତ ଶିକ୍ଷକମାନଙ୍କ ବଦଳି ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ପ୍ରଚଳନ କରାଯାଇଛି। ଏହି ଆବେଦନ ପ୍ରକ୍ରିୟା ଅନୁସାରେ ସ୍ୱାସ୍ଥ୍ୟଗତ ଅସୁବିଧା ଥିବା ଶିକ୍ଷକମାନଙ୍କର ବଦଳି ପ୍ରକ୍ରିୟାକୁ ନିର୍ଦ୍ଧାରିତ ମେଡିକାଲ ବୋର୍ଡ ସ୍ୱୀକୃତି ଦେଲେ ଶିକ୍ଷକମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ବଦଳି କରିବାର ବ୍ୟବସ୍ଥା ଅଛି। ଚଳିତ ବର୍ଷ ଏହି ପ୍ରକ୍ରିୟା ଏକ ପ୍ରହସନରେ ପରିଣତ ହୋଇଥିବା ଅଭିଯୋଗ ହୋଇଛି। ଆଜିର ପଞ୍ଚମ ଖବର, ଶିକ୍ଷା ବିଭାଗରେ ସିସିଟିଭି କେଳେଙ୍କାରୀ, ଚଞ୍ଚକତା ପରେ ପୁଣି ଚାଲାକି। ବର୍ଷମାନଙ୍କରେ ଚାରିଟି ପର୍ଯ୍ୟାୟରେ ହୋଇଥିବା ଉନ୍ନତିକରଣ କାର୍ଯ୍ୟର ସମୀକ୍ଷା କରାଯାଇଥିଲା। ଏଥିରେ ଜିଲ୍ଲାର ସମସ୍ତ ଉନ୍ନତିକରଣ ହୋଇଥିବା ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଡକାଯାଇ ତାଙ୍କର ବିଲ୍ ଭାଉଚର, ଖର୍ଚ୍ଚ, ଫଟୋ ଭଳି ସବୁ ମଗାଯାଇଥିଲା, ଯେଉଁଥିରେ ସିଧାସଳଖ ନହେଲେ ବି ପରୋକ୍ଷରେ ପୂର୍ବରୁ ଦାଖଲ ହୋଇଥିବା ୟୁସି, ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଗୁଡ଼ିକର ସତ୍ୟତା ଯାଞ୍ଚ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ହାଇସ୍କୁଲ ଉନ୍ନତିକରଣ କାର୍ଯ୍ୟର ବିଲ୍ ଭାଉଚରରେ କେଁ ଥିବା ମାନିଲା ଶିକ୍ଷା ବିଭାଗ। ୟୁସି ଦାଖଲ କରିସାରିଥିବା 150ଟି ହାଇସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ହାଜର ହେବାକୁ ଚିଠି। ବୈଠକରେ ଚପିଯିବ କି ତଦନ୍ତ? ପ୍ରଶାସନ କିମ୍ବା ଭିଜିଲାନ୍ସ ବିଭାଗର ତଦନ୍ତ କରିବାକୁ ଦାବି। ଆଜିର ଷଷ୍ଠ ଖବର, ଆଉଟସୋର୍ସିଂ କର୍ମଚାରୀ ସଂଘର ଦାବି, ସ୍ଥାୟୀ ନିଯୁକ୍ତି ସହ ଛଟେଇ ବନ୍ଦ କର। ଭୁବନେଶ୍ୱର, ବିଶ୍ୱାସ ଓ ଭରସା ଦେଲେ, ସର୍ବସମ୍ମୁଖରେ ନିର୍ଭର ପ୍ରତିଶ୍ରୁତି ଦେଲେ। ଆନ୍ଦୋଳନ ସ୍ଥଳରେ ପହଞ୍ଚି ମୁଖ୍ୟମନ୍ତ୍ରୀ ସମସ୍ୟା ବୁଝିବା ପାଇଁ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରିଛନ୍ତି ବୋଲି ମିଠା କଥା କହି ଆନ୍ଦୋଳନକୁ ସ୍ଥଗିତ କରିବାକୁ ପ୍ରବର୍ତ୍ତାଇଲେ। ସରକାରୀ ବଳର ମନ୍ତ୍ରୀ ବିଧାୟକଙ୍କ କଥାରେ ହଜାର ହଜାର ଆଉଟସୋର୍ସିଂ କର୍ମଚାରୀ ଗାନ୍ଧୀମାର୍ଗ ଛାଡ଼ି ଘରକୁ ଫେରିଗଲେ। ମାର୍ଚ୍ଚ 28 ତାରିଖରୁ ଆଜି ଯାଏ ମହାସଂଘ ସମ୍ପୃକ୍ତ ମନ୍ତ୍ରୀ, ବିଧାୟକ, ଅଧିକାରୀଙ୍କ ନିକଟରେ ଦାବି ପୂରଣ ପାଇଁ ନେହୁରା ହେଉଥିଲେ ମଧ୍ୟ ଏଯାବତ୍ ପୂରଣ ହୋଇପାରୁନାହିଁ। ସରକାର ଦାବି ପୂରଣ କରିବା ବଦଳରେ 4000 ଲୋକଙ୍କୁ ଚାକିରିରୁ ଛଟେଇ କରିସାରିଲେଣି। ଏପରିକି 65 ଭାଗ ଆଉଟସୋର୍ସିଂ କର୍ମଚାରୀଙ୍କ ଦରମା 7 ମାସରୁ 9 ମାସ ଧରି ଦିଆଯାଇନାହିଁ। ଆଜିର ସପ୍ତମ ଖବର, କଫି ପାଇଁ 700 ଟଙ୍କା, ପାଣି ପାଇଁ 100 ଟଙ୍କା। ସୁପ୍ରିମକୋର୍ଟ କହିଲେ, ଦର ସ୍ଥିର ନକଲେ ସିନେମା ହଲ୍ ଖାଲି ହୋଇଯିବ। ନୂଆଦିଲ୍ଲୀ, ସିନେମା ଟିକେଟ୍ ତଥା ଖାଦ୍ୟ ଓ ପାନୀୟ ପାଇଁ ମଲ୍ଟିପ୍ଲେକ୍ସରେ ଅଧିକ ଟଙ୍କା ଆଦାୟ କରାଯାଉଥିବା ଉପରେ ସୁପ୍ରିମକୋର୍ଟ ଚିନ୍ତା ପ୍ରକଟ କରିଛନ୍ତି ଏବଂ କହିଛନ୍ତି ଯେ ଦର ଯୁକ୍ତିଯୁକ୍ତ ଭାବରେ ସ୍ଥିର କରାଯିବା ଉଚିତ, ଯାହାଦ୍ୱାରା ଲୋକମାନେ ଆସିବେ, ନଚେତ୍ ସିନେମା ହଲ୍ ଶୀଘ୍ର ଖାଲି ହୋଇଯିବ। ଜଷ୍ଟିସ୍ ବିକ୍ରମ ନାଥ ଓ ଜଷ୍ଟିସ୍ ସନ୍ଦୀପ ମେହଟାଙ୍କୁ ନେଇ ଗଠିତ ଖଣ୍ଡପୀଠ ମଲ୍ଟିପ୍ଲେକ୍ସ ଆସୋସିଏସନ୍ ଅଫ୍ ଇଣ୍ଡିଆ O ଅନ୍ୟମାନେ କର୍ଣ୍ଣାଟକ ହାଇକୋର୍ଟ ଦ୍ୱାରା ଲାଗୁ କରାଯାଇଥିବା କେତେକ ସର୍ତ୍ତକୁ ଚ୍ୟାଲେଞ୍ଜ କରି ଦାଖଲ କରିଥିବା କେତେକ ଆବେଦନର ଶୁଣାଣି କରୁଥିବା ବେଳେ ଏହା କହିଛନ୍ତି। ଧନ୍ୟବାଦ।